କଲେ ନବୀନ, ରାହୁଲଙ୍କ ଉଡ଼ିଲା ହୋଶ। ଏମିତି ଖେଳ କଲେ କି ସବୁ ଦେଖି କାବା ହୋଇଗଲେ। ଦିଲ୍ଲୀ ଯାଇ ଗେମ୍ ଚେଞ୍ଜ କରିଦେଲେ ଖିଲାଡ଼ି ନବୀନ ବାବୁ। ହଁ ଆଜ୍ଞା, ନବୀନଙ୍କ ଖେଳ ଦେଖି ରାହୁଲଙ୍କ ଉଡ଼ିଲା ହୋଶ। ମୋଦି ହସିଲେ ଆଉ ଶାହା ମାରିଲେ ଆଖି ଠାର। ଖେଳ କରି ଓଡ଼ିଶା ଫେରି ଆସିଲେ ନବୀନ ବାବୁ। ତେବେ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି। ଉପରାଷ୍ଟ୍ରପତି ନିର୍ବାଚନକୁ ନେଇ ଉଠୁଛି ପଡୁଛି ଲୋକସଭା ଭବନ। କିଏ କେଉଁ ଦଳକୁ ଭୋଟ ଦେବ, କିଏ ଉପରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିବେ, ଏନଡିଏ ନା ଏନଡି ଦଳ, ଏହି ନିର୍ବାଚନରେ କିଏ ବିଜୟ ହାସଲ କରିବ? ତେବେ ଏମିତି କିଛି ରୋମାଞ୍ଚ ଖେଳି ଯାଉଥିବା ବେଳେ ଏହି ସମୟରେ ଖେଳ କରିଦେଇଛନ୍ତି ନବୀନ ବାବୁ। ଏମିତି ଖେଳ କରିଛନ୍ତି କି ରାହୁଲ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଛନ୍ତି। ରାହୁଲ କେବେ ବିଶ୍ୱାସ କରିନଥିଲେ କି ନବୀନ ଏମିତି କରିଦେବ ବୋଲି। ରାହୁଲଙ୍କ ବିଜୟ ହେବାର ଆଶା ମଉଳି ଯାଉଛି। ତେବେ ରାହୁଲଙ୍କ ବିରୋଧୀ ଦଳରେ ଆଉ ଗୋଟିଏ ଭୋଟ ପରୋକ୍ଷ ଭାବରେ ଯୋଡ଼ି ହୋଇଯାଇଛି। ନବୀନ ସେମିତି କିଛି କରିଦେଇଛନ୍ତି ଯେ ଯାହା ଦେଶରେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ନିଜକୁ ବିରତ ରଖିବ ବିଜେଡି। କାହାରିକୁ ଭୋଟ ଦେବ ନାହିଁ, ନା ଏନଡିଏ ନା ଇଣ୍ଡି ମେଣ୍ଟ। ଉଭୟଙ୍କ ଠାରୁ ସମଦୂରତା ଅବଲମ୍ବନ କରିବ ବିଜେଡି ସରକାର। କହିବାକୁ ଗଲେ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ସାମିଲ ହେବ ନାହିଁ। ତେବେ ଦିଲ୍ଲୀ ଯାଇ ସାଂସଦମାନଙ୍କ ସହ କଥା ହେଲା ପରେ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି ନବୀନ ପଟ୍ଟନାୟକ। ତେବେ ଗତକାଲି ଦିଲ୍ଲୀ ଯାଇଥିଲେ ନବୀନ ପଟ୍ଟନାୟକ ଆଉ ସେଠାରେ ସାଂସଦମାନଙ୍କ ସହ ଆଲୋଚନା କରିଥିଲେ କି ଆଉ ଏବେ ତାଙ୍କର ନିର୍ଦ୍ଦେଶ ସମସ୍ତଙ୍କୁ ଚକିତ କରିଦେଇଛି। ନବୀନଙ୍କର ଏମିତି ନିଷ୍ପତ୍ତି ପରେ ରାହୁଲଙ୍କ ହୋଶ ଉଡ଼ିଛି। ତେବେ ଇଣ୍ଡି ମେଣ୍ଟର ବିଜୟ ପରିମାଣ କମିଯାଇଛି ବୋଲି ପରୋକ୍ଷରେ ଚର୍ଚ୍ଚା ହୋଇଛି। ନବୀନଙ୍କ ଏମିତି ନିଷ୍ପତ୍ତି ନେଇ ସସ୍ମିତ ପାତ୍ର ସୂଚନା ଦେଇଛନ୍ତି ଆଉ କହିଛନ୍ତି କି ଏନଡିଏ ଏବଂ ଇଣ୍ଡି ମେଣ୍ଟ ଠାରୁ ସମଦୂରତା ଅବଲମ୍ବନ କରିବ ବିଜେଡି। ସେ ଆହୁରି କହିଛନ୍ତି କି ବିଜେଡି ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହିବ। ତେବେ ଯଦି ଦେଖିବା, ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ରହିଛନ୍ତି ସିପି ରାଧାକୃଷ୍ଣନ ଏବଂ ଇଣ୍ଡି ମେଣ୍ଟ ଉପରାଷ୍ଟ୍ରପତି ରହିଛନ୍ତି ବି ସୁଦର୍ଶନ ରେଡ୍ଡି। ତେବେ ନବୀନଙ୍କର ଏମିତି ନିଷ୍ପତ୍ତି ପରେ ସମସ୍ତଙ୍କର ହୋଶ ଉଡ଼ିଛି।